4 ପଏଣ୍ଟ ବି ଟିମ୍, ଡି ଟିମ୍ ମାତ୍ର ଗୋଟିଏ। ପୁଣି ଥରେ ଏକ ପଏଣ୍ଟ ପାଇଛନ୍ତି। ପୁଣି ଥରେ ବି ଟିମ୍ ଏକ ପଏଣ୍ଟ ପାଇବା ସହିତ ଦଳୀୟ ସ୍କୋର ହେଉଛି 5 ପଏଣ୍ଟ। ଡିର ମାତ୍ର ଗୋଟାଏ ପଏଣ୍ଟରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଜୋରଦାର ପ୍ରୟାସ କରୁଛନ୍ତି ପଏଣ୍ଟ ବଢ଼ାଇବା ପାଇଁ। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଉଭୟ team B team versus D team ଜୋରଦାର ସଂଘର୍ଷ କରୁଛନ୍ତି। ଟୁଲୁ ଯିଏକି ସର୍ଭିସ ବଲ୍ ଦେଇଛନ୍ତି ଅପର ଟିମ୍କୁ। ଉଭୟ ପ୍ରତିଦ୍ୱନ୍ଦ୍ୱୀ ହୋଇ କମ୍ପିଟିସନ କରୁଛନ୍ତି ଆମର ଏଇ ଗ୍ରାଉଣ୍ଡରେ। ଫୁଲ୍ ଏଣ୍ଟରଟେନମେଣ୍ଟ ହେଉଛି ଦର୍ଶକମାନଙ୍କ ମଧ୍ୟର। ପୁଣି ଥରେ ଏଥିରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଉଭୟ ଟିମ୍ ସଂଘର୍ଷ କରୁଛନ୍ତି ପଏଣ୍ଟ ବଢ଼ାଇବା ପାଇଁ। ଟୁଲୁ ଭାଇ ଅତି ସୁନ୍ଦର ଭାବେ ବଲ୍ ପାସ୍ କରୁଛନ୍ତି। ତାଙ୍କ ଟିମ୍ର ଜଣେ ଏକ୍ସପିରିଏନ୍ସ ଖେଳାଳି, ଅଭିଜ୍ଞ ଖେଳାଳି ଭାବେ ଟୁଲିଆ ଭାବେ ପରିଚିତ। ତାଙ୍କ ଟିମ୍ର ହାର୍ଡ ହିଟର ଟୁଲିଆ, ଯିଏକି ସୁନ୍ଦର ଭାବେ ବଲ୍ ପାସ୍ କରୁଛନ୍ତି, କିନ୍ତୁ ଏ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଡି ପାଖରେ ବଲ୍ ରହିଛି। ଟୁଲିଆ ବର୍ତ୍ତମାନ ଯିଏକି ସର୍ଭିସ ପାସ୍ କରୁଛନ୍ତି ବଲ୍ଟିକୁ। ଅତି ସୁନ୍ଦର ଭାବେ ହିଟ୍ ଦେଇଛନ୍ତି, କିନ୍ତୁ ଏଥିରେ ବିଫଳ। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ। ବର୍ତ୍ତମାନ ସୁଦ୍ଧା ଦଳୀୟ ସ୍କୋର ହେଉଛି ବି ଟିମ୍ର 5 ପଏଣ୍ଟ, ଡିର ମାତ୍ର ଗୋଟାଏ ପଏଣ୍ଟରେ ସନ୍ତୁଷ୍ଟ ରହିଛନ୍ତି। 4 ପଏଣ୍ଟରେ ଆଗୁଆ ଅଛନ୍ତି ବି ଟିମ୍। ଅତି ସୁନ୍ଦର ଭାବେ ଉଭୟ ଟିମ୍ କମ୍ପିଟିସନ କରୁଛନ୍ତି। ଏଥିସହିତ ପୁଣି ଥରେ ବିଫଳ ପ୍ରୟାସ କରିଥିଲେ, କିନ୍ତୁ ଏକ ପଏଣ୍ଟ ଟୁଲିଆ ହାତରୁ ଖସାଇ ଦେଇଛନ୍ତି, ଯିଏକି ତାଙ୍କ ଟିମ୍ର ଅଭିଜ୍ଞ ଖେଳାଳି। ଏଥିସହିତ ବି ଟିମ୍ ଆଉ ଗୋଟେ ପଏଣ୍ଟ ପାଇଛନ୍ତି। ସର୍ବମୋଟ 6 ପଏଣ୍ଟ ବି ଟିମ୍ର, ମାତ୍ର ଡି ଟିମ୍ର ଗୋଟିଏ ପଏଣ୍ଟ, ଯିଏକି 5 ପଏଣ୍ଟ ପଛରେ ଅଛନ୍ତି। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଡି ଟିମ୍ ହାତରେ ସର୍ଭିସ ବଲ୍, ସର୍ଭିସ ପାସ୍ କରିବେ ଟୁଲୁ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଅତି ସୁନ୍ଦର ଭାବେ ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଚମତ୍କାର ଭାବେ ଖେଳୁଛନ୍ତି ଉଭୟ ଟିମ୍। ଲାଗି ଜୋର ସେ ଝଟକା। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବଲଟି ବର୍ତ୍ତମାନ ଟୁଲିଆ ପାସ୍ କରିବେ। ତାଙ୍କ ଟିମ୍ର 10 ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ପଏଣ୍ଟ ପାଇବାରେ ସମର୍ଥ ହେଇନାହାନ୍ତି ଡି ଟିମ୍। ମାତ୍ର ଗୋଟିଏ ପଏଣ୍ଟ। ଡି ବର୍ତ୍ତମାନ ସୁଦ୍ଧା ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବି ଟିମ୍ ହାତରେ ସର୍ଭିସ ବଲ୍, ଉଭୟ ପାସ୍ କରିବାକୁ ଚେଷ୍ଟା କରୁଛନ୍ତି। ନେଟ୍ ଲିଟିଲ ମାଷ୍ଟର ଅତି ସୁନ୍ଦର ଭାବେ ନେଟ୍ ପାସ୍ କରିଥିଲେ। ପୁଣି ଥରେ ବଲଟି ଆଉଟ୍। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ। ଡି ଟିମ୍ ହାତରେ ବଲ୍ ରହିଛି। ଅପରପକ୍ଷରେ ଉଭୟ ସଂଘର୍ଷ କରୁଛନ୍ତି। ପୁଣି ଥରେ ଡି ଟିମ୍ ଏକ ପଏଣ୍ଟ ହାସଲ କରିଛନ୍ତି। ସର୍ବମୋଟ 2 ପଏଣ୍ଟ। ଏଥିସହିତ ପୁଣି ଥରେ ଏକ ସର୍ଭିସ ଆଉଟ୍। ଟୁଲୁ ଟୁଲିଆ ଯିଏକି ବିଫଳ ହୋଇଛନ୍ତି ସେ ସଫଳ କରିବାରେ, କେବଳ ପଏଣ୍ଟ ବଢ଼ାଉଛନ୍ତି ଅନ୍ୟ ଟିମ୍ର। ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ।
ଥରେ ବି ଟିମ୍କୁ ପଏଣ୍ଟ 1 ମିଳିଛି। ସର୍ବମୋଟ 7 ପଏଣ୍ଟ ବି ଟିମ୍ର। ବି ଟିମ୍ର 7 ଗୋଟି ପଏଣ୍ଟ, ଡି ଟିମ୍ର 2 ଗୋଟି ପଏଣ୍ଟ।
ସେ ଡାକିଲା ନା, ସେ ଡାକିଲା, ନିଅ କହିଲା ନା।
ବର୍ତ୍ତମାନ ବି ଟିମ୍ର 7 ଗୋଟି ପଏଣ୍ଟ, ଏଥିସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି।
ଡି ଟିମ୍ର 4 ଗୋଟି ପଏଣ୍ଟ। ଉଭୟ ବି ଟିମ୍ ମାତ୍ର 3 ଗୋଟି ପଏଣ୍ଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ଖେଳ ଜାରି ରହିଛି। ଉଭୟ ଟିମ୍